ନମସ୍କାର, ଟପ୍ 5 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ମନ୍ଦିର ଖୋଲା ହେଲେ ଶିରିଡି ସହର ବନ୍ଦ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ବାହାରିଲା ସଦ୍ଭାବନା ଶୋଭାଯାତ୍ରା। ନବରଙ୍ଗପୁରରେ ସାଙ୍ଗମାନଙ୍କ ସହ ପତ୍ନୀଙ୍କୁ ଗଣଦୁଷ୍କର୍ମ କରିଛି ସ୍ୱାମୀ। ଥାନାରେ ମାମଲା ପରେ ପୋଲିସ ଚଳାଇଛି ତନାଘନା। ଇ ଚେକ୍ ଗେଟ୍ ଯୋଜନାର ଶୁଭାରମ୍ଭ କରିବା ସହ ଟ୍ରାଫିକ୍ ନିୟମକୁ ନେଇ ଆହୁରି କଠୋର ହୋଇଛନ୍ତି ସରକାର। ସେପଟେ ଡଲଫିନ୍ ଗଣନାକୁ ନେଇ ଚିଲିକାରୁ ଆସିଛି ଖୁସି ଖବର। ସେପଟେ ମାନବ ଶୃଙ୍ଖଳ କରି ବିହାର ପୁଣି କରିଛି ରେକର୍ଡ। ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍। ଶିରିଡି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ତେଜିଲା ବିବାଦ। ଭକ୍ତ ଅନୁଗାମୀଙ୍କ ଭିତରେ ଆଲୋଡ଼ନ। ମନ୍ଦିର ଖୋଲା, ଶିରିଡି ବନ୍ଦ। ବାବାଙ୍କ ଦର୍ଶନ କଲେ ସହସ୍ରାଧିକ ଶ୍ରଦ୍ଧାଳୁ। ଦୋକାନ ବଜାର ବନ୍ଦ ଯୋଗୁଁ ସମସ୍ୟା। ଭକ୍ତଙ୍କୁ ଦିଆଗଲା ମାଗଣା ଖାଦ୍ୟ। ବାହାରିଲା ସଦ୍ଭାବନା ଶୋଭାଯାତ୍ରା। କାଲି ମୁଖ୍ୟମନ୍ତ୍ରୀଙ୍କ ବୈଠକ। ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ। ଏଥର ସ୍ୱାମୀ ସାଜିଲା ସୈତାନ। ନବରଙ୍ଗପୁର ଉମରକୋଟରେ ତିନି ସାଙ୍ଗଙ୍କ ସହ ମିଶି ପତ୍ନୀକୁ କଲା ଗଣଦୁଷ୍କର୍ମ। ପତ୍ନୀ ଗୁରୁତର, ଥାନାରେ ମାମଲା, ପୋଲିସର ତନାଘନା। ଟ୍ରାଫିକ ନିୟମକୁ ନେଇ କଠୋର ରାଜ୍ୟ ସରକାର। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ରହିବ କଡ଼ା ନଜର। ଚଣ୍ଡିଖୋଲରୁ ରାମେଶ୍ୱର ପର୍ଯ୍ୟନ୍ତ ରାଜପଥରେ କ୍ୟାମେରା ଟ୍ରାକିଂ ବ୍ୟବସ୍ଥା। ଇ ଚେକ୍ ପୋଷ୍ଟ ବ୍ୟବସ୍ଥାର ଶୁଭାରମ୍ଭ କଲେ ମନ୍ତ୍ରୀ। ଚିଲିକାରୁ ଆସିଲା ଖୁସି ଖବର। ଗତ ବର୍ଷ ଅପେକ୍ଷା ବଢ଼ିଛନ୍ତି ଡଲଫିନ୍। ସାତପଡ଼ା ଓ ବାଲୁଗାଁ ଗଣନା କାର୍ଯ୍ୟରେ ନିୟୋଜିତ ଥିଲେ 24ଟି ଟିମ୍। ଏବଂ ପୁଣି ଥରେ ଇତିହାସ ରଚିଲା ବିହାର। 4.5 କୋଟି ଲୋକେ ଧରିଲେ ପରସ୍ପର ହାତ। ଜନସଚେତନ କରିବା ଲକ୍ଷ୍ୟରେ 16,000 କିଲୋମିଟରରୁ ଅଧିକ ଲମ୍ବା ମାନବ ଶୃଙ୍ଖଳ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଅନେକ ବଡ଼ ନେତା। ସମ୍ପୂର୍ଣ୍ଣ ଖବର ଦେଖିବା। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ତେଜିଲା ବିବାଦ। ଖୋଲା ରହିଲା ମନ୍ଦିର, ହେଲେ ବନ୍ଦ ରହିଲା ମହାରାଷ୍ଟ୍ରର ଶିରିଡି ସହର। ଜନ୍ମସ୍ଥାନକୁ ନେଇ ବିବାଦ ସତ୍ତ୍ୱେ ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଆଜି ମନ୍ଦିରକୁ ଯାଇ ସାଇବାବାଙ୍କୁ ଦର୍ଶନ କରିଛନ୍ତି। ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବା ସହ ରୀତିନୀତି ଅନୁଯାୟୀ ଶିରିଡି ସାଇଙ୍କ ପୂଜାର୍ଚ୍ଚନା ହୋଇଛି। ସକାଳ ଆଳତୀ ସହ ଅନ୍ୟାନ୍ୟ ନୀତି ବିନା ବାଧାରେ ସମ୍ପନ୍ନ ହୋଇଛି। ହେଲେ ସହର ବନ୍ଦ ରହିଥିବାରୁ ଖାଇବା ପିଇବା ସହ ରହିବା ତଥା ପୂଜା ସାମଗ୍ରୀ କିଣାକିଣିରେ ଭକ୍ତମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ସେପଟେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରି ଶିରିଡ଼ିରେ ବାହାରିଛି ସଦ୍ଭାବନା ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଶିରିଡ଼ି ଏବଂ ଆଖପାଖ ଗାଁର ଲୋକେ। ସେପଟେ ଘଟଣାକୁ ନେଇ ଆସନ୍ତାକାଲି ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗତକାଲି ରାତିରେ ପ୍ରାୟ 25ରୁ ଅଧିକ ଗାଁର ଲୋକେ ଗ୍ରାମ ସଭା କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡ଼ି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନ ପରେ ଏଭଳି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ଶିରିଡ଼ି ବାସିନ୍ଦା। ଶିରିଡ଼ି ବାସିନ୍ଦାଙ୍କ କହିବା କଥା, ପାଥେରୀର ବିକାଶକୁ ସେମାନେ ବିରୋଧ କରୁନାହାନ୍ତି, ହେଲେ ପାଥେରୀ ଶିରିଡ଼ି ସାଇଙ୍କ ଜନ୍ମସ୍ଥଳୀ ବୋଲି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ଆଦୌ ଠିକ୍ ନୁହେଁ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜ ବୟାନ ବଦଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଶିରିଡ଼ି ସହର ବନ୍ଦ ରହିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
श्री साई बाबा संस्थान ट्रस्ट शिरडी की ओर से सभी साई भक्तों को सूचित किया जाता है कि ग्रामस्थों ने शिरडी बंद का आह्वान किया है। इसके बावजूद मंदिर नियमित रूप से खुला रहने वाला है। आरती और दर्शन व्यवस्था नियमित रूप से रहेगी। प्रसाद, भोजन और निवास व्यवस्था भी नियमित रूप से रहेगी। ओम साई राम।
शिरडी साई बाबा जन्मभूमि का वाद अब तूल पकड़ने लगा है। महाराष्ट्र के मुख्यमंत्री उद्धव ठाकरे के कथित बयान के बाद शिरडी वालों ने नाराजगी जताते हुए आज शिरडी बंद का ऐलान किया था और आज शिरडी पूरी तरह से बंद है। आप देख सकते हैं कि पूरी दुकानें जो है वो बंद रखी हुई है। फूल प्रसाद यानी चाय पानी सब दुकानें जो भी मार्केट है वो पूरी तरह से बंद है।
जो भक्त यहाँ पर आ रहे उनको काफी सारी दिक्कतें महसूस हो रही है, क्योंकि शिरडी की सभी दुकानें जहाँ पर फूल प्रसाद या बाकी सभी चीजें जो मिलती थी वो पूरी तरह से बंद रखी गई है। ये द्वारकामाई मंदिर जो है उसी का इलाका है। यहाँ पर पूरी दुकानों में ताला लगा हुआ है। भक्त इधर उधर भटकते दिखाई दे रहे हैं और इसी वजह से भक्तों में भी नाराजगी जताई जा रही है। लेकिन शिरडी का जो मंदिर है वो भक्तों के लिए खुला हुआ है। भक्त वहां पर जाकर दर्शन कर सकते हैं, साईं बाबा समाधि पर माथा टेक सकते हैं। अब ये द्वारकामाई जो है, द्वारकामाई में भक्तों में तांता लगा हुआ है। द्वारकामाई में भक्त दर्शन के लिए जा रहे हैं, भक्त यहाँ पर दर्शन कर रहे हैं, साथ ही साईं बाबा का सबका मालिक एक का जो संदेश था उसका जतन भी कर रहे हैं। भक्तों का भी यही मानना है कि साईं बाबा किसी जाति धर्म के नहीं थे, तो उसमें ऐसा किसी जाति धर्म का साईं बाबा को लेबल ना लगाया जाए। और इसी वजह से भक्तों में भी महाराष्ट्र के मुख्यमंत्री उद्धव ठाकरे के बयान के बारे में नाराजगी जताते हुए दिखाई दे रहे। भक्त भी नाराज है और शिरडी वाले जो है वो भी नाराज है। सुनील दवंगे, न्यूज 18, शिरडी।
ବନ୍ଦ ସତ୍ତ୍ୱେ ଶିରିଡ଼ିରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିରରେ ବାବା ଶିରିଡ଼ିଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ତେବେ ବନ୍ଦ ପାଳନ ଯୋଗୁଁ ଶିରିଡ଼ିରେ ଦୋକାନ ବଜାର ଏବଂ ହୋଟେଲ ଆଦି ବନ୍ଦ ରହିଛି। ବନ୍ଦ ଯୋଗୁଁ ଭକ୍ତମାନେ ଯେଉଁଭଳି ଭାବେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ଶିରିଡ଼ି ବାସିନ୍ଦାଙ୍କ ପକ୍ଷରୁ ମାଗଣା ଖାଦ୍ୟ ଯୋଗାଇ ଦିଆଯାଉଛି। ଲୋକେ ଲାଇନରେ ଆସି ଖାଦ୍ୟ ନେଉଥିବା ଦେଖିବାକୁ ମିଳିଛି।
शिरडी साईं बाबा जन्मभूमि विवाद के कारण शिरडी आज पूरी तरह से बंद है। शिरडी के जो दुकानें हैं, मार्केट है, बंद होने के कारण जो भक्त यहाँ पर पहुंचे उनकी खान पान की व्यवस्था या दिक्कतें बहुत भारी मात्रा में आ रही थी। इसी को चलते शिरडी के जो लोग हैं उन्होंने यहाँ पर लंगर शुरू किया है और यहाँ पर मुफ्त भोजन या प्रसाद दिया जा रहा है। जो भक्त है वो यहाँ आते हैं, प्रसाद लेते हैं और जो दिन भर से जो भूखे थे वो यहाँ पर आकर प्रसाद ग्रहण करते हैं, भोजन कर रहे हैं। और जिन्होंने ये व्यवस्था की है वो शिरडी के ग्रामवासी अपने साथ है, उनसे बातचीत करते हैं। ये बताइए कि आपने ये जो यहाँ पर लंगर शुरू किया है तो ये किस किस कारण किया है?
अभी जो बाबा का जो पाथरी का जो विषय चल रहा है, ये जन्मस्थल जो बाबा का पाथरी है, तो ये झूठी जो बात है, उसकी वजह से शिरडी वालों ने आज बंद का ऐलान किया है। तो इसकी वजह से पूरे रेस्टोरेंट, होटल और दुकान, शॉप सब बंद है। तो इसकी वजह से भक्तों को खाना खाने के पानी की तकलीफ हो रही है। तो इसलिए भक्तों को खाना खिलाने के लिए ये स्टॉल लगाया गया है और ऐसे हर एक जगह शिरडी में अलग अलग जगह स्टॉल लग रहे हैं।
तो शिरडी में अलग अलग जगहों पर ये स्टॉल लग रहे हैं, लोग आ रहे हैं और यहाँ पर भोजन ले रहे हैं। आप बताइए कहाँ से आए हैं और आपको बाहर भोजन मिल रहा है या यहाँ मिल रहा है?
मैं सोलापुर से आया हूँ। बाहर में किसी भी प्रकार की भोजन की व्यवस्था नहीं और हमें बहुत परेशानी का सामना करना पड़ रहा है। बाहर पानी पीने की व्यवस्था नहीं, खाने की व्यवस्था नहीं, सभी होटल बंद है। और ये जो गवर्नमेंट ने निर्णय लिया है, बहुत बड़ा गलत निर्णय लिया है और ये भक्त लोगों के लिए बहुत परेशानी की बात है सर।
तो अभी आपको यहाँ मिल रहे हैं?
नहीं, यहाँ तो बहुत अच्छी व्यवस्था हो गई। हम लोग सवेरे से भूखे हैं, यहाँ खाना मिल रहा है और हमें बहुत आनंद हुआ है। इन्होंने बहुत अच्छी व्यवस्था की है हमारी।
जी बिल्कुल, जो भक्त यहाँ पर आए हैं वो सुबह से भूखे प्यासे हैं, लेकिन शिरडी वालों ने जो लंगर की व्यवस्था यहाँ पर की है तो उसको वो धन्यवाद दे रहे हैं। कैमरामैन सरोज के साथ सुनील दवंगे, न्यूज 18, शिरडी।
ଶିରିଡ଼ି ବନ୍ଦକୁ ନେଇ ସ୍ଥାନୀୟ ସାଂସଦ ସଦାଶିବ ଲୋଖଣ୍ଡେ କହିଛନ୍ତି, ମୁଁ ପ୍ରଥମେ ସାଇ ଭକ୍ତ, ତାପରେ ସାଂସଦ। ବନ୍ଦ ଯୋଗୁଁ ଭକ୍ତମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଉଥିବା ନ୍ୟୁଜ୍ 18କୁ କହିଛନ୍ତି ଶିବସେନା ସାଂସଦ ସଦାଶିବ।
साईं बाबा जन्मभूमि विवाद के कारण आज शिरडी पूरी तरह से बंद रखी हुई है। शिरडी की सभी दुकानें बंद है। आज हमारे साथ शिरडी के सांसद सदाशिव लोखंडे इस वक्त है, उनसे जानने की कोशिश करेंगे कि क्या शिरडी में क्या माहौल है और क्या स्थिति है।
ये शिरडी के लिए बंद करने से साई भक्तों को तकलीफ हो रहा है। मैं पंचक्रोशी के तरफ से, मैं साई भक्त होने से सांसद भी हूँ और पंचक्रोशी के साथ में हूँ। इसका एक ही मतलब है, बाबा जी भी 14 साल के उम्र में शिरडी में आए थे, तो बाबा ने कभी अपनी जात नहीं बताई, धर्म नहीं बताया, सबके साथ का सबका विकास सबका साथ और ये करके सबका मालिक एक, ये उद्देश्य से बाबा ने शिरडी में काम किया और देश विदेश से साई भक्त जुड़े रहे। अभी बाबा का शिरडी बंद होने से बाबा साई भक्त को तकलीफ हो रहा है। इसके लिए गावकरी ने हर एक जगह पे स्टॉल लगाए गए। वो साई भक्त को मदद होनी चाहिए, उसको खाने पीने की सहूलत मिलना चाहिए। मैं स्वयं सीओ साहब को भी बुला के ये शाम तक सभी कॉर्नर में खाने का पैकेट दिया जाएगा, पानी की और चाय की व्यवस्था की जाएंगी और खाने के लिए तुरंत उधर जो साई भंडारा है वहाँ खाने की व्यवस्था की जाएंगी। मेरा एक ही है कि शाम तक उद्धव साहब से बात करके, हमारे मुख्यमंत्री जी, और उससे मार्ग निकाल के ये बेमुदत बंद जो स्वीकार किया था उसको खंडित करके ये जो समस्या के लिए मार्ग निकालने के लिए मैं स्वयं उद्धव साहब से बात करके इनका सभी पार्टी के लोगों को उद्धव साहब को मिला के ये बंद का मार्ग निकालने के लिए मैं प्रयत्न करूंगा।
ये थे शिवसेना के सांसद शिरडी के सदाशिव लोखंडे। उन्होंने कहा है कि आज शाम तक महाराष्ट्र के मुख्यमंत्री से बात करके उसमें कुछ हल निकाल लेंगे। कैमरामैन सरोज के साथ सुनील दवंगे, न्यूज़ 18 शिरडी।
ଟପ୍ ଟୁ ଖବର ଉପରେ ନଜର ପକାଇବା। ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ। ଏଥର ରକ୍ଷକ ସାଜିଲା ଭକ୍ଷକ, ସ୍ୱାମୀ ସାଜିଲା ଶୈତାନ। ତିନି ସାଙ୍ଗଙ୍କ ସହ ମିଶି ପତ୍ନୀକୁ କଲା ଗଣଦୁଷ୍କର୍ମ। ଏ ପ୍ରକାର ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟରେ। ଏନେଇ ନିଜେ ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଏହାପରେ ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ରାୟଗଡ଼ ବ୍ଲକର ଜଣେ ଯୁବତୀଙ୍କୁ ତାଙ୍କ ପରିବାରର ଅସହମତିରେ ବିବାହ କରିଥିଲେ ଉମରକୋଟର ଜଣେ ଯୁବକ। ପରେ ଯୁବକଙ୍କ ଘର ଲୋକେ ଉଭୟଙ୍କୁ ସ୍ୱୀକାର କଲେ ନାହିଁ। ଉଭୟ ରାୟଗଡ଼ରେ ଘର ଭଡ଼ା ନେଇ ରହିଲେ। କିନ୍ତୁ ବିବାହର ଏକ ମାସ ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ହେଲା। ଫଳରେ ମହିଳାଙ୍କୁ ଘରୁ ବାହାର କରି ଦେଇଥିଲେ ସ୍ୱାମୀ। ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ବି ଉଭୟଙ୍କ ଭିତରେ ତାଳମେଳ ରହିଲା ନାହିଁ। ଇତିମଧ୍ୟରେ ମହିଳା ଜଣକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ପରେ ବୁଝାମଣା ହୋଇଥିଲା। ଗତ 13 ତାରିଖ ଦିନ ସନ୍ଧ୍ୟାରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ବୁଲିଯିବାକୁ କହି ଉମରକୋଟ ଆଣିଥିଲେ। ରାତି ପ୍ରାୟ 9ଟାରେ ୟୁଭି 52 ସ୍ଥିତ ଏକ ସରକାରୀ ଫାର୍ମ ଭିତର ପୋଖରୀ ନିକଟକୁ ନେଇଥିଲେ। କିଛି ସମୟ ପରେ ତିନି ଜଣ ଯୁବକ ଏକ ନାଲି ରଙ୍ଗର ବାଇକ୍ରେ ଆସିଥିଲେ। ଏହାପରେ ସ୍ୱାମୀ ଓ ତାଙ୍କ ତିନି ସାଙ୍ଗ ମହିଳାଙ୍କ ହାତ ଓ ମୁହଁରେ ଗାମୁଛା ବାନ୍ଧି ଦୁଷ୍କର୍ମ କରିଥିଲେ। ମହିଳା ଜଣକ ଚେତା ହରାଇ ପଡ଼ିଥିଲେ। ସକାଳୁ ଚେତା ଫେରିବା ପରେ ଉମରକୋଟ ଥାନାକୁ ଯାଇ ଅଭିଯୋଗ କରିଥିଲେ। ପୋଲିସ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଉମରକୋଟ ଥାନାରେ ମହିଳାଙ୍କ ଏତଲା ପରେ ମାମଲା ରୁଜୁ କରି ଘଟଣାର ତନାଘନା ଚଳାଇଛି ପୋଲିସ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ନମ୍ରତା ଚଢ଼ା। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମ୍ୟାମ୍, ପୁଣି ସେହି ଲଜ୍ଜା, ପୁଣି ଦୁଷ୍କର୍ମ। ନିଜ ସ୍ୱାମୀ ତା ସାଙ୍ଗ ସହ ମିଶିକି ଦୁଷ୍କର୍ମ କରିଛି। ଏଭଳି ଘୃଣ୍ୟ ଚିତ୍ରକୁ ଆପଣ କେଉଁ ଭାଷାରେ ନିନ୍ଦା କରିବେ?
ଦେଖନ୍ତୁ, ଆଜିଠୁ 200 ବର୍ଷ ମାନେ 150 ବର୍ଷ ପାଖାପାଖି ପୂର୍ବରେ ବ୍ରିଟେନରେ ଏମିତି ଗୋଟେ ଲଣ୍ଡନରେ କେସ୍ ହେଇଥିଲା। ସେ ସ୍ୱାମୀ ତା ସ୍ତ୍ରୀର ଭାବୁଥିଲେ ସେ ପରକ୍ରିୟା ପ୍ରୀତିରେ ଅଛନ୍ତି ଏବଂ ତାଙ୍କୁ ଗୋଟେ ଦଣ୍ଡ ଦବା ପାଇଁ, ତାକୁ ଗୋଟେ ସବକ ଶିଖେଇବା ପାଇଁ ସେ ତାର 7 ଜଣ ସାଙ୍ଗକୁ ମିଶେଇକି ସେ ଗଣଧର୍ଷଣ କରିଥିଲେ। ତ ଏଇଟା ହଉଛି ହିଷ୍ଟୋରିକାଲ ମାମଲା। ତ ଏ ପ୍ରକାର ଦୁର୍ଘଟଣା ବହୁତ ଜାଗାରେ ଆମେ ଦେଖିବାକୁ ପାଉ। ବହୁତ ଜିନିଷ ଆଜିକାଲି ଗଣମାଧ୍ୟମରେ ସାମ୍ନାରେ ଆସୁଛି, ବହୁତ ଜାଗାରେ ଏଇ ଜିନିଷ ଗୁଡା ସାମ୍ନାକୁ ପ୍ରକାଶ ପାଇ ପାରୁନାହିଁ। ତ rape is a rape, it is a heinous crime. ସେ ସ୍ୱାମୀ କରନ୍ତୁ, ତାର ସାଙ୍ଗମାନଙ୍କୁ ମିଶେଇକି କରନ୍ତୁ, ମାନେ ସ୍ତ୍ରୀକୁ ଛାଡିବା ପାଇଁ କରନ୍ତୁ କିମ୍ବା ଯେକୌଣସି କରନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ତାର ଉପରେ ମାନେ ପୋଲିସର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ତାର ମେଡିକାଲ ଏକ୍ସାମିନେସନ କରି, ଏଫଆଇଆର ଗ୍ରହଣ କରି, ତଦନ୍ତ କରି ଏବଂ ତଥ୍ୟ ଯଦି ସେମାନେ ଠିକ ପାଇବେ ତ ଲୋକଙ୍କୁ ସେମାନେ ଫରୱାର୍ଡ କରିବେ।
ଆଜ୍ଞା ମ୍ୟାମ୍, ମହିଳାମାନେ ବିଭିନ୍ନ କ୍ଷେତ୍ରରେ ବହୁ ବାହାରେ ମଧ୍ୟ ଦୁଷ୍କର୍ମର ଶିକାର ହେଉଛନ୍ତି। ବର୍ତ୍ତମାନ ପରିବାରରେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି, ନିଜ ସ୍ୱାମୀ ପାଖରେ ବି ସୁରକ୍ଷିତ ନୁହନ୍ତି କି କୌଣସି ବନ୍ଧୁବାନ୍ଧବଙ୍କ ପାଖରେ ବି ସୁରକ୍ଷିତ ନୁହନ୍ତି।
ଆମ ଦେଶରେ ଆଜି ଏବେ ବି ଚାଲିଛି ଗୋଟେ ଟର୍ମ ରହିଛି ମ୍ୟାରିଟାଲ ରେପ୍, ମାନେ ବିବାହ ଭିତରେ ହେଇଥିବା ଯଦି କୌଣସି ଦୁଷ୍କର୍ମ ମାମଲା ହୁଏ, ସ୍ୱାମୀ ତାର ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ କୌଣସି ପ୍ରକାରର ଯଦି ଦୁଷ୍କର୍ମ କରେ ତାହେଲେ ମ୍ୟାରିଟାଲ ରେପ୍। କିନ୍ତୁ ଏ ପର୍ଯ୍ୟନ୍ତ ମ୍ୟାରିଟାଲ ରେପ୍ ଉପରେ କୌଣସି ଆଇପିସିର ଦଫା ନାହିଁ। କିନ୍ତୁ ସ୍ୱାମୀ ଯଦି ଅନ୍ୟ ଲୋକଙ୍କ ସାଥିରେ ମିଶିକି ଏ ପ୍ରକାରର ରେପ୍ କରୁଛି, ଗ୍ୟାଙ୍ଗ ରେପ୍, ସେ ନିଶ୍ଚିତ ସେ ଆଇନ ଅନୁସାରେ ତାର ଉପରେ ଆଇପିସିରେ ଯାହା ଯାହା ଆମର ଧାରା ଅଛି ଲାଗିବ ଏବଂ ସେ ଆରେଷ୍ଟ ହବା କଥା ହବ।
ଆଜ୍ଞା ମ୍ୟାମ୍, କେବଳ ଆଇନ ଦ୍ୱାରା ହିଁ ଏଭଳି ଘୃଣ୍ୟ କାର୍ଯ୍ୟକୁ, ଏ ଦୁଷ୍କର୍ମ ଘଟଣାକୁ ରୋକାଯାଇ ପାରିବ ନା ଆହୁରି ସଚେତନତା ଆବଶ୍ୟକ ଅଛି? ଶିକ୍ଷା କିମ୍ବା ସଂସ୍କାର ଦ୍ୱାରା ଏଭଳି ଘୃଣ୍ୟ କାମକୁ ରୋକାଯାଇ ପାରିବ? ଆପଣଙ୍କ ମତ କଣ ରଖିବେ ଏହାକୁ ନେଇ?
ଆଇନ ହଉଛି, ଶୁଣନ୍ତୁ, ଆଇନ ହଉଛି ଗୋଟେ ଅପରାଧ ହେଲା ପରେ ଅପରାଧୀକୁ ଦଣ୍ଡ ଦବା ପାଇଁ, ଗୋଟେ ଅପରାଧକୁ ରୋକିବା ପାଇଁ ନୁହେଁ। ଆଇନ ହଉଛି ଗୋଟେ ଅପରାଧ ହେବ ଏବଂ ପୀଡ଼ିତାକୁ ନ୍ୟାୟ ପୀଡ଼ିତ କିମ୍ବା ପୀଡ଼ିତାକୁ ନ୍ୟାୟ ମିଳିବା ପାଇଁ ଦଣ୍ଡର ବ୍ୟବସ୍ଥା, କ୍ରିମିନାଲ ଜଷ୍ଟିସ ସିଷ୍ଟମ। ସେଇଟା ଯେକୌଣସି ଅପରାଧ, ଆପଣ ଚୋରି କରିଲେ ବି ତାର ପାଇଁ ବି ଗୋଟେ ଦଣ୍ଡର ବ୍ୟବସ୍ଥା ଅଛି, ଆପଣ ତାକୁ କ୍ଷମା କରିବେ ନା ଦଣ୍ଡ ଦେବେ। ପ୍ରତିଟି ଦେଶର ବିଭିନ୍ନ ବିଭିନ୍ନ ଆଇନ ଅଛି। କୋଉ ଦେଶରେ ଚୋରି କରିଲେ ବି ହାତ କାଟି ଦିଅନ୍ତି, ରେପ୍ କରିଲେ ତାଙ୍କୁ ପୁରା ମାନେ ରାସ୍ତାରେ ଫାଶୀରେ ଲଗେଇ ଦିଅନ୍ତି, ମାନେ ମାରି ଦିଅନ୍ତି। ସବୁ ଦେଶର ଭିନ୍ନ ଭିନ୍ନ ସବୁ ପ୍ରକ୍ରିୟା ରହିଛି। କିନ୍ତୁ ସାରା ପୃଥିବୀରେ ଯେତେବେଳେ ମହିଳାମାନଙ୍କ ଉପରେ ନିର୍ଯାତନା ହଉଛି, ଏଇ ପ୍ରକାର ସବୁ ଦୁର୍ଘଟଣା ହଉଛି, ଦୁଷ୍କର୍ମ, ବଳାତ୍କାର କିମ୍ବା ସେକ୍ସୁଆଲ ଅସଲ୍ଟ, ଯୌନ ନିର୍ଯାତନା, ସେ ସମୟ ଆମେ କହୁଛୁ ଯେ ଏଇଥରେ ସମାଜରେ ସଂସ୍କାରର ଆବଶ୍ୟକତା ରହିଛି ଏବଂ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ଅଛି।
ଓକେ, ମାନସିକତାର ପରିବର୍ତ୍ତନର ଆବଶ୍ୟକତା ଅଛି, କୋଉଠି ନା କୋଉଠି ସଂସ୍କାର ମଧ୍ୟ ଏଥିରେ ପ୍ରତି ଆବଶ୍ୟକତା ନିହାତି ଅଛି। ଧନ୍ୟବାଦ ମ୍ୟାମ୍, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଟ୍ରାଫିକ ନିୟମକୁ ନେଇ କଠୋର ରାଜ୍ୟ ସରକାର। ଟ୍ରାଫିକ କଟକଣାକୁ କଡ଼ାକଡ଼ି କରାଯିବା ସହିତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଥିସହ ମନ୍ତ୍ରୀ ଇ ଚେକ୍ ପୋଷ୍ଟ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏଣିକି ଅନ୍ୟ ରାଜ୍ୟରୁ ଆସୁଥିବା ଗାଡ଼ି ସିଧା ଅନଲାଇନ ଜରିଆରେ ଦେୟ ପୈଠ କରି ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିପାରିବେ। ରାଜ୍ୟ ସୀମା ଭିତରକୁ ଆସିବା ପରେ ଆଉ ସେମାନଙ୍କୁ ନିକଟତମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଜିବାକୁ ପଡ଼ିବ ନାହିଁ। ବର୍ଷକ ତଳେ ରାଜ୍ୟ ସୀମାରେ ବିଭିନ୍ନ ଚେକ୍ ଗେଟ୍ ବ୍ୟବସ୍ଥା ସରକାରୀ ଭାବେ ଉଚ୍ଛେଦ ପରେ ଏଭଳି ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ବିଭାଗ। ଏଥିସହିତ ଚଣ୍ଡିଖୋଲରୁ ରାମେଶ୍ୱର ପର୍ଯ୍ୟନ୍ତ ଜାତୀୟ ରାଜପଥରେ କ୍ୟାମେରା ଟ୍ରାକିଂ ବ୍ୟବସ୍ଥା ତଥା ନୂଆ ସିଟିଜେନ୍ ଆପ୍ଲିକେସନ ଜରିଆରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଖବର ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ବିଭାଗ କହିଛି।
ବିଶେଷ କରି ଆୱାରନେସ୍ ପାଇଁ କାର୍ଯ୍ୟକ୍ରମ, ତେଣୁ ନିଶ୍ଚିତ ଭାବରେ ଆୱାରନେସ୍ ହେଇଛି। ଆପଣମାନେ ଦେଖୁଥିବେ, ବହୁତ ଲୋକଙ୍କୁ ସେ ଭିତରେ ପାର୍ଟିସିପେଟ୍ କରାହେଇଛି ଏବଂ ନିଶ୍ଚିତ ଭାବରେ ଏଇ ଆୱାରନେସ୍ ବଳରେ ହିଁ ବହୁତ ଆକ୍ସିଡେଣ୍ଟଟାକୁ ଆମେ କମେଇ ପାରିବା। ନିଶ୍ଚିତ ଭାବରେ ତାକୁ ଚେଷ୍ଟା ଆମର ଜାରି ରହିବ। 50% ଆମର ଯାହା ଅଛି ଯେତିକି ପରସେଣ୍ଟ, ତା ଭିତରେ 50% ଆମେ କମେଇବୁ ଗୋଟେ ବର୍ଷ ଭିତରେ।
ଅନ୍ୟ ରାଜ୍ୟର ଗାଡ଼ି ଗୁଡ଼ିକ ଯେଉଁମାନେ ଆସୁଛନ୍ତି, ସେମାନେ ଓଡ଼ିଶାକୁ ଆସିବାକୁ ହେଲେ ଓଡ଼ିଶାରେ ଗୋଟେ ପରମିଟ୍ ନେବାକୁ ପଡ଼େ, ତା ପାଇଁ ଟ୍ୟାକ୍ସ ଦେବାକୁ ପଡ଼େ। ସେଟା ଏପର୍ଯ୍ୟନ୍ତ ମାନୁଆଲ୍ ଥିଲା। ଆଗରୁ ଆମର ଯେତେବେଳେ ଚେକ୍ ଗେଟ୍ ଥିଲା ଯେଉଁ ରାଜ୍ୟ ବର୍ଡ଼ରରେ, ସେତେବେଳେ ସେମାନେ ଚେକ୍ ଗେଟ୍ରେ ପଇସା ଦେଇ ଦେଉଥିଲେ। ଚେକ୍ ଗେଟ୍ ଉଠିଗଲା ପରେ ସେମାନେ ବର୍ତ୍ତମାନ RTO office ସେମାନଙ୍କୁ ଫିଜିକାଲି ଆସିବାକୁ ପଡ଼ୁଥିଲା। ବର୍ତ୍ତମାନ ଏଇଟା ଅନଲାଇନ୍ ବ୍ୟବସ୍ଥା, ସେମାନେ ଅନଲାଇନ୍ରେ ଟିକସ ଦେଇଦେବେ ଏବଂ ସାଙ୍ଗେ ସାଙ୍ଗେ ଅଟୋମେଟିକାଲି ସେ ଯେଉଁ ପରମିଟ୍ର ପ୍ରିଣ୍ଟ କରିଦେଇପାରିବେ। ସେଟା ଅଟୋମେଟିକ୍ ପ୍ରୋସେସ୍। ତେଣୁ ସେମାନେ ଆମ ରାଜ୍ୟକୁ ଯେତେବେଳେ ଗାଡ଼ି ଅନ୍ୟ ରାଜ୍ୟର ଗାଡ଼ି ପଶିବେ, ସେମାନେ ଅଟୋମେଟିକ୍ ଭାବରେ ସେମାନେ ପରମିଟ୍ ପାଇପାରିବେ।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମନୋଜ ଜେନା। ମନୋଜ, ରାଜ୍ୟ ସରକାର ବିଭିନ୍ନ ବିଭିନ୍ନ ପ୍ରକାର ବହୁ କଟକଣା କରୁଛନ୍ତି। ବର୍ତ୍ତମାନ ଟ୍ରାଫିକ ନିୟମକୁ ନେଇକି ଯେଉଁଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ବର୍ତ୍ତମାନ ଇ ଚେକ୍ ପୋଷ୍ଟ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥା କେବେଠାରୁ ଲାଗୁ କରାଯିବ?
ଦେଖନ୍ତୁ ଇତିସ୍ମୃତି, ଗତକାଲି ଯେତେବେଳେ ନୂଆଦିଲ୍ଲୀରୁ ଫେରିବା ପରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ, ପ୍ରତି 30 କିଲୋମିଟର ବ୍ୟବଧାନରେ ରହିବ ଟ୍ରାଫିକ୍ ସ୍କ୍ୱାଡ୍ ରହିବ, ସେମାନେ ଲୋକମାନଙ୍କ ଗତିବିଧି ନଜରରେ ରଖିବେ। ଖାସ କରି ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଡବଲ ପିଲିୟନ ବା ବାଇକ୍ରେ ବସି ଯାଉଥିବା 2 ଜଣ ଲୋକଙ୍କର ହେଲମେଟ୍ ବାଧ୍ୟତାମୂଳକ, ସିଟ୍ ବେଲ୍ଟ ସାମ୍ନାରେ ବସିଥିବା ଯିଏ ଲୋକ ତା ପାଇଁ ମଧ୍ୟ ସିଟ୍ ବେଲ୍ଟ ବାଧ୍ୟତାମୂଳକ ଡ୍ରାଇଭର ସହିତ, ଏସବୁ କଥା ଗତକାଲି କହିଥିଲେ। କିନ୍ତୁ ଆଜି ଯେତେବେଳେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଉଦ୍ଯାପନୀ ଉତ୍ସବ ଥିଲା, ସେ ଅବସରରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଏବଂ କମିଶନର, ଟ୍ରାନ୍ସପୋର୍ଟ କମିଶନର ଏକାଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯାହା ଭିତରେ ରହିଛି mobile application, citizen mobile application ଗୋଟେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ କରାଯିବ। ସେ ଆପ୍ଲିକେସନ୍ ବା ଆପ୍ର ଉଦ୍ଦେଶ୍ୟ ରହିବ ରାଜ୍ୟର ଯେକୌଣସି ଜାଗାରେ କେହି ବି ଲୋକ ଟ୍ରାଫିକ୍ ଉଲ୍ଲଂଘନ ନିୟମ ଉଲ୍ଲଂଘନ କଲେ ତା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ ଏବଂ ଆକୁ ଜଗିବେ ସାଧାରଣ ଲୋକଟିଏ ଯାହା ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି। এই ସ୍ମାର୍ଟଫୋନ୍ ଜରିଆରେ ସେମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଫଟୋଚିତ୍ର ହେଉ ବା ଭିଡ଼ିଓ ହେଉ ଉତ୍ତୋଳନ କରିବେ ଏବଂ ସେ ବାବଦରେ ତଥ୍ୟ ପ୍ରଦାନ କରିବେ ସେ ମୋବାଇଲ ଆପ୍ ଜରିଆରେ ଏବଂ ଏହା ସିଧାସଳଖ ପରିବହନ ଅଧିକାରୀଙ୍କ ପରିବହନ କାର୍ଯ୍ୟାଳୟରେ ଥିବା ସ୍ୱତନ୍ତ୍ର ବ୍ୟବସ୍ଥାରେ ପହଞ୍ଚିବ ଏବଂ ଯାହାକୁ ତନଖି କରିବେ ପରିବହନ ଅଧିକାରୀମାନେ। ଏବଂ ପରବର୍ତ୍ତୀ ସମୟରେ କୌଣସି ସୂଚନା ନାହିଁ, ସିଧାସଳଖ ଇ ଚାଲାଣ ବାବଦରେ ଇ ଚାଲାଣ ଜରିଆରେ ଜୋରିମାନା ପ୍ରଦାନ କରାଯିବ। ତେଣୁ ଏ ବ୍ୟବସ୍ଥା ନିର୍ଦ୍ଦିଷ୍ଟ ଭାବେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେବା ପାଇଁ ସମୟ ଲାଗିବ ବୋଲି ବିଭାଗୀୟ କମିଶନର କହିଛନ୍ତି। ଆଉ ଗୋଟେ ବ୍ୟବସ୍ଥା ହେଉଛି ଚଣ୍ଡିଖୋଲ ଠାରୁ ରାମେଶ୍ୱର ପର୍ଯ୍ୟନ୍ତ ପାଖାପାଖି 50 କିଲୋ, ପାଖାପାଖି 100 କିଲୋମିଟର ଅଧିକ ରାସ୍ତା ଯାହା ରହିବ ମୋବାଇଲ ଟ୍ରାକିଂ, କ୍ୟାମେରା ଟ୍ରାକିଂ ବ୍ୟବସ୍ଥା ଭିତରେ। ସାଧାରଣତଃ ପରିବହନ ବିଭାଗର ମନ୍ତ୍ରୀ ଯାହା କହିଛନ୍ତି, ସୂଚନା ଦେଇଛନ୍ତି ଯେ ଜାତୀୟ ରାଜପଥରେ ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚାଳନା କରିଥାନ୍ତି ଏବଂ ଯାହା ବି ଦୁର୍ଘଟଣା ଘଟିଥାଏ ଅଧିକାଂଶ ଜାତୀୟ ରାଜପଥରେ ହିଁ ଘଟିଥାଏ। ତେଣୁ ତାକୁ ନିୟନ୍ତ୍ରଣରେ ରଖିବା ପାଇଁ ଏ ମୋବାଇଲ ଟ୍ରାକିଂ ସିଷ୍ଟମ ବ୍ୟବସ୍ଥା ରହିବ। ଅର୍ଥାତ୍ ଚଣ୍ଡିଖୋଲରୁ ରାମେଶ୍ୱର ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ବ୍ୟବଧାନରେ ରହିବ, କ୍ୟାମେରା ବ୍ୟବସ୍ଥା ରହିବ, ଯାହା ଗାଡ଼ି ଚାଳକଙ୍କ ଗତିବିଧିକୁ ନିୟନ୍ତ୍ରଣ କରିବ। ଯେଉଁମାନେ ନିର୍ଦ୍ଦିଷ୍ଟ ସ୍ପିଡ୍ ରହିଛି ତାଠାରୁ ଅଧିକ ବେଗରେ ଗାଡ଼ି ଚାଳନା କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଜରିମାନା ଅର୍ଥ ସେମାନଙ୍କ ଘରକୁ ପ୍ରଦାନ କରାଯିବ। ଯଦି ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଏଇ ଯେଉଁ ରାଜ୍ୟ ସରକାର ଯେତେବେଳେ ମାର୍ଚ୍ଚ 1ରୁ ନୀତିଗତ ଭାବରେ ନୂଆ ସଂଶୋଧନ ମୋଟରଯାନ ଆଇନ ଲାଗୁ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଏ ସମସ୍ତ ସୂଚନା ପ୍ରଦାନ କରୁଛନ୍ତି ସାଧାରଣ ଲୋକଙ୍କୁ, ଯାହାଦ୍ୱାରା ଲୋକମାନେ ସଚେତନ ହେବେ ଏବଂ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିବ। ଆଉ ଗୋଟେ କଥା, ଯେଭଳି ଆପଣ ସୂଚନା ଦେଉଥିଲେ, ଇ ଗେଟ୍ର ବ୍ୟବସ୍ଥା ବା ଇ ପାସ୍ ଇ ଏଣ୍ଟ୍ରିର ବ୍ୟବସ୍ଥା ପୂର୍ବରୁ କ'ଣ ହେଉଥିଲା ନା, ବିଭିନ୍ନ ଚେକ୍ ଗେଟ୍ ରାଜ୍ୟ ସରକାର ଯେତେବେଳେ ଉଚ୍ଛେଦ କରିଥିଲେ, ତାପରେ ଯେକୌଣସି ଅନ୍ୟ ରାଜ୍ୟରେ ଆସୁଥିବା ମାଲବାହୀ ଗାଡ଼ି ହେଉ ବା ଅନ୍ୟ ଗାଡ଼ି ହେଉ, ସେମାନେ ନିକଟତମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯାଉଥିଲେ ଏବଂ ଖୋଜି ସେଠାରେ ଦେୟ ଦାଖଲ କରୁଥିଲେ। ଏହା ସମୟ ସାପେକ୍ଷ ହେଉଥିଲା ଏବଂ ଅନେକ ସମୟରେ ଅସୁବିଧାରେ ମଧ୍ୟ ପଡ଼ୁଥିଲେ ଗାଡ଼ି ଚାଳକମାନେ। କିନ୍ତୁ ଇ ଗେଟ୍ ବ୍ୟବସ୍ଥା ଦ୍ୱାରା ସେମାନେ ସିଧାସଳଖ ଯେକୌଣସି ସ୍ଥାନରୁ ବାହାରିବା ସମୟରେ ସେଠାରୁ ଇ ଚାଲାଣ କରିପାରିବେ ଏବଂ ତା ଜରିଆରେ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିପାରିବେ। ଆ ଦ୍ୱାରା ରାଜ୍ୟ ସରକାର ଆଶା ରଖିଛନ୍ତି ବା ପରିବହନ ବିଭାଗ ଆଶା ରଖିଛି, ଆ ଦ୍ୱାରା ଆୟ ମଧ୍ୟ ବଢ଼ିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏସବୁ ବିଧି ବ୍ୟବସ୍ଥା ରହିଛି ସାଧାରଣ ଲୋକଙ୍କୁ ସଚେତନ କରାଇବା, ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା।
ଲୋକଙ୍କୁ ସଚେତନ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଏଥିସହ ମଧ୍ୟ ଆଉ ଗୋଟିଏ ମଧ୍ୟ ବ୍ୟବସ୍ଥା କରିଛନ୍ତି କି ଆପ୍ଲିକେସନ ଜରିଆରେ ଇ ଟ୍ରାକିଂ କରାଯିବ ତାଙ୍କ, ଏହା ଦ୍ୱାରା ମଧ୍ୟ ଟ୍ରାଫିକ୍ ସଚେତନତା ପ୍ରତି ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଚିଲିକାରେ ସରିଲା ଡଲଫିନ୍ ଗଣନା। ବନ ବିଭାଗ ଏବଂ ସିଡିଏର କର୍ମଚାରୀ ମିଳିତ ଭାବେ ଚିଲିକାରେ ଡଲଫିନ୍ଙ୍କ ଗଣନା କରିଥିଲେ। ପୁରୀର ସାତପଡ଼ାରେ 8ଟି ଟିମ୍, ଖୋର୍ଦ୍ଧା ବାଲୁଗାଁରେ 10ଟି ଏବଂ ଗଞ୍ଜାମ ରମ୍ଭାରେ 6ଟି ଟିମ୍ ଡଲଫିନ୍ ଗଣନାରେ ନିୟୋଜିତ ଥିଲେ। ସକାଳ 7ଟାରୁ ଦିନ 12ଟା ଯାଏ ଚାଲିଥିଲା ଗଣନା। ଡଲଫିନ୍ ଗଣନାରେ 24ଟି ଟିମ୍ର 100ରୁ ଅଧିକ କର୍ମଚାରୀ ସାମିଲ ହୋଇଥିଲେ। ତେବେ ଘନ କୁହୁଡ଼ି ଯୋଗୁଁ ଗଣନାରେ ସାମାନ୍ୟ ଅସୁବିଧା ଦେଖାଦେଇଥିଲା। ଗତବର୍ଷ ତୁଳନାରେ ଏଥର ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଗତବର୍ଷ ତୁଳନାରେ ଚଳିତ ବର୍ଷ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ଆଜି କେବଳ ଗଣନା କରାଯିବ ଯାଇଛି ନା ଆସନ୍ତାକାଲି ମଧ୍ୟ ଗଣନା କରାଯିବ?
ନିହାତି ଭାବରେ ଦେଖନ୍ତୁ ଇତିସ୍ମୃତି, ଡଲଫିନ୍ ଗଣନାରେ ଯୋଉ 24ଟି ଟିମ୍ ମୁତୟନ ଥିଲେ, ବର୍ତ୍ତମାନ ସେମାନେ ଫେରିଛନ୍ତି ଏବଂ ଯାହା ସୂଚନା ମିଳିଛି ଯେ ସେମାନେ ବନ୍ୟପ୍ରାଣୀ ବିଭାଗ ପାଖରେ ସବିଶେଷ ତଥ୍ୟ ଦେଇଛନ୍ତି ଯେ ଚଳିତ ବର୍ଷ ଯାହା ଆଶା କରାଯାଉଛି ଯେ ବିଗତ ବର୍ଷ ଠାରୁ ଡଲଫିନ୍ ସଂଖ୍ୟା ବଢିଛି ଏବଂ ସେମାନେ ଯାହା ଉପଲବ୍ଧି କରିଛନ୍ତି ଯେ ଚିଲିକାର ଜଳବାୟୁରେ କୌଣସି ଭଲ ସ୍ଥିତି ଥିବାରୁ ଡଲଫିନ୍ ସଂଖ୍ୟା ବଢିଛି ଏବଂ ଆଶା କରାଯାଉଛି ଯେ ବିଗତ ବର୍ଷ ଅପେକ୍ଷା ଏଥର ଡଲଫିନ୍ ସଂଖ୍ୟା ନିହାତି ଭାବରେ ସଂଖ୍ୟା ଏଥର ବଢିବ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ଅନ୍ୟପଟେ ଯୋଉ 24ଟି ଟିମ୍ ଗଠନ କରାଯାଇଥିଲା, ସେମାନେ ଦେଶୀ ଡଙ୍ଗାର ବ୍ୟବହାର କରିଥିଲେ, ବାଇନାକୁଲାର ଏବଂ ବିଭିନ୍ନ ଉପାୟରେ ସେମାନେ ଡଲଫିନ୍ ଗଣନା କରିଥିଲେ। ଇତିସ୍ମୃତି।
ବିଲକୁଲ, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଗଣନା ସଂଖ୍ୟା ବୃଦ୍ଧି ପାଇଛି। ଏବଂ ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପୁଣି ଥରେ ଇତିହାସ ରଚିଲା ବିହାର। ପୁଣି ଥରେ ଏକ ନୂଆ ସଂକଳ୍ପ ନେଇଛନ୍ତି ବିହାର ବାସିନ୍ଦା। ଏଥର ବିହାର ଜଳ ଜୀବନ ସବୁଜିମାର ସଂକଳ୍ପ ନେଇଛି। ଏକ ବିଶାଳ ମାନବ ଶୃଙ୍ଖଳ ଜରିଆରେ ସାରା ଦୁନିଆକୁ ଏହି ବାର୍ତ୍ତା ଦେଇଛନ୍ତି ବିହାରବାସୀ। ଜଳ ଓ ପ୍ରକୃତି ପ୍ରତି ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମାନବ ଶୃଙ୍ଖଳର ଆୟୋଜନ କରାଯାଇଛି। ପାଟନାର ଗାନ୍ଧୀ ମଇଦାନରେ ମୁଖ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏକ ବୃହତ ମାନବ ଶୃଙ୍ଖଳ କରାଯାଇଛି। ଏଥିରେ 5052 କିଲୋମିଟରର ମୁଖ୍ୟ ରାସ୍ତା ରହିଥିଲା। ସେହିପରି ଦ୍ୱିତୀୟ ରାସ୍ତାଟି 11,299 କିଲୋମିଟରର ରାଜ୍ୟ ରାଜପଥ ରହିଥିଲା। ପ୍ରାୟ 4 କୋଟି 27 ଲକ୍ଷ ଏହି ଦୀର୍ଘ ମାନବ ଶୃଙ୍ଖଳରେ ସାମିଲ ହୋଇଛନ୍ତି। 2017ରେ ନିଶାମୁକ୍ତି ଅଭିଯାନର ସଂକଳ୍ପ ନିଆଯାଇଥିଲା। 2018ରେ ବାଲ୍ୟ ବିବାହ ଓ ଯୌତୁକକୁ ନେଇ କରାଯାଇଥିବା ମାନବ ଶୃଙ୍ଖଳ ବିଶ୍ୱ ରେକର୍ଡ କରିଥିଲା।
21 जनवरी 2017 में हम लोगों ने नशा मुक्ति के लिए, और उसमें भी बड़ी भारी संख्या में लोगों की भागीदारी हुई। और फिर 2018 के 21 जनवरी को उस बार भी हम लोगों ने जो मानव श्रृंखला का आयोजन किया, वो दहेज प्रथा और बाल विवाह के विरुद्ध लोगों को जागरूक करने के लिए। और इस बार जो हम लोगों ने पर्यावरण की स्थिति का आकलन किया, जिस तरह से परिस्थिति उत्पन्न हुई है, अगर इसको लेकर के लोगों में जागृति आएगी तभी हम पर्यावरण का संरक्षण कर।
बिहार एक बार फिर से आलमी रिकॉर्ड बनाने जा रहा है और इस बार मुद्दा जल जीवन हरियाली से जुड़ा है, यानी ये वजीर आला का मुद्दा है जिसमें माहौलियात की हिफाजत की बात कही गई है। और कोई सरकार, कोई हुकूमत अगर ये बात कहती है कि माहौलियात की हिफाजत होनी चाहिए, एनवायरनमेंट की हिफाजत होनी चाहिए, तो ये अपने आप में एक बड़ा सवाल हो जाता है। खास तौर से इसमें यह भी जोड़ा गया है कि जहेज के खिलाफ लोग सड़कों पर आएं, बच्चों की शादी होती है उसके खिलाफ लोग बात करें, शराब बंदी के ऊपर आपने देखा कि गुज़िश्ता जो ह्यूमन चैन बनाया गया था, इंसानी जंजीर बनाया गया था बिहार से, वो भी एक रिकॉर्ड कायम हुआ था और इस बार भी उसकी बात की गई है। तो जल जीवन हरियाली माहौलियात की हिफाजत से जुड़ा हुआ एक बड़ा सवाल है जो कि वजीर आला नीतीश कुमार लोगों के सामने रख रहे हैं और ये कोशिश कर रहे हैं कि लोग जो है पानी की हिफाजत करें, लोग जो है एनवायरनमेंट की हिफाजत करें ताकि मुस्तकबिल में आने वाली नस्लें उसका फायदा उठा सके। बहुत सारे लोग हैं, आइए हम बात करने की कोशिश करते हैं। आज के बारे में अगर समझा जाए तो क्या कहेंगे आप?
नशाबंदी के लिए किया गया है, एक बहुत ही अच्छा प्रयास है, इसका हम लोग बहुत सपोर्ट करते हैं।
जाहिर है आपने देखा कि चूंकि माहौलियात की हिफाजत की बात है, लोग जो है welcome कर रहे हैं। पूरे बिहार में 16,000 किलोमीटर लोग कतार में खड़े रहेंगे इस ह्यूमन चैन में, इंसानी जंजीर में।
करीब करीब 4 करोड़ पूरे बिहार की जनता खड़ी है और आमतौर पर सरकारें विकास का काम करती है, लेकिन ये सामाजिक कार्य, सोशल वर्क बहुत रेलेवेंट है आज के जमाने में, जबकि पर्यावरण एक बहुत बड़ी समस्या है।
कैमरामैन अजय दुबे के साथ महफूज आलम, न्यूज़ 18 पटना।
ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।